କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। କୌଣସି ସ୍ଥାନରେ ସଭା ସମିତି, ସାମାଜିକ କାର୍ଯ୍ୟକ୍ରମ ନ କରିବା ପାଇଁ ସରକାର ଆହ୍ୱାନ ଦେଉଛନ୍ତି। କୌଣସି ସ୍ଥାନରେ ଶତାଧିକ ଲୋକ ଭିଡ଼ ନ ଜମାଇବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଏପରି ସମୟରେ କୋଣାର୍କ ମନ୍ଦିରରୁ ଆସିଛି ଚିତ୍ର, ଯାହାକୁ ଦେଖିଲେ ଆପଣ ବି ଚିନ୍ତା ପ୍ରକଟ କରିବେ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗି ରହିଛି ପର୍ଯ୍ୟଟକଙ୍କର ଭିଡ଼। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରିବା ପରେ ସାରା ଦେଶରେ ଗ୍ରହଣ କରାଯାଉଛି ସଚେତନତା ପଦକ୍ଷେପ। ହେଲେ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ସଚେତନତାର କୌଣସି ପଦକ୍ଷେପ ଦେଖିବା ପାଇଁ ମିଳିନି। ପ୍ରତିଦିନ ଏଠାକୁ ଶହ ଶହ ସଂଖ୍ୟାରେ ଦେଶୀ ଓ ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି। ଏମାନେ କୋଣାର୍କ ବୁଲିବା ସହିତ ବିଭିନ୍ନ ଅଞ୍ଚଳ ବୁଲି ଦେଖୁଛନ୍ତି। ଏପରି ସମୟରେ କୋଣାର୍କରେ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ଆତଙ୍କିତ ହେଉଛନ୍ତି କୋଣାର୍କର ସ୍ଥାନୀୟ ଅଞ୍ଚଳବାସୀ। ଏଏସ୍ଆଇ ପକ୍ଷରୁ କୋଣାର୍କରେ କରୋନା ପାଇଁ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଇଏ ତ ଗଲା କୋଣାର୍କର କଥା। ଏପଟେ ପର୍ଯ୍ୟଟନ କ୍ଷେତ୍ର ପୁରୀରେ କିନ୍ତୁ ହୋଟେଲ ଶିଳ୍ପ ଉପରେ ପଡ଼ିଛି କରୋନାର ପ୍ରଭାବ। ଫୋନି ମାଡ଼ ପରେ ହୋଟେଲ ଶିଳ୍ପ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ କରୋନାର ପ୍ରଭାବରେ ପଡ଼ିଛି। ଫଳରେ ବିଦେଶୀ ପର୍ଯ୍ୟଟକଙ୍କର ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା କିଛିଟା ହ୍ରାସ ପାଉଛି। ଏପଟେ କେନ୍ଦ୍ର ସରକାର ପର୍ଯ୍ୟଟନ ଭିସା ବାତିଲ କରିଥିବା ବେଳେ ମହାମାରୀ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ହୋଟେଲ ଶିଳ୍ପ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ଶୀତ ଓ ବସନ୍ତ ଋତୁରେ ହଜାର ହଜାର ବିଦେଶୀ ପର୍ଯ୍ୟଟକ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ହେଲେ ଏ ବର୍ଷ ଖୁବ୍ କମ୍ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ପର୍ଯ୍ୟଟନ ଭିସା ବାତିଲ ହେଲା ପରେ ଅବସ୍ଥା ଆହୁରି ଗମ୍ଭୀର ହୋଇଛି। ପୂର୍ବରୁ ହୋଟେଲ ବୁକିଂ କରିଥିବା ଅନେକ ପର୍ଯ୍ୟଟକ ଏବେ ବୁକିଂ କ୍ୟାନସଲ କରୁଛନ୍ତି। ଆଉ ଯେଉଁ ବିଦେଶୀମାନେ ପୁରୀରେ ଅଟକି ରହିଛନ୍ତି, କିପରି ନିଜ ଦେଶକୁ ଫେରିବେ ଚିନ୍ତାରେ ଦିନ କାଟୁଛନ୍ତି। ଓଡ଼ିଶା ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଏବଂ ପର୍ଯ୍ୟଟନ ବିଭାଗର ସୂଚନା ଅନୁସାରେ ପର୍ଯ୍ୟଟନ ଶିଳ୍ପ ଉପରେ କରୋନାର ପ୍ରଭାବ ପଡ଼ିଛି। ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ କରୋନା ମାଡ଼ି ଚାଲିଛି, ତାହା ଜାରି ରହିଲେ ଆହୁରି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆଶଙ୍କା କରାଯାଉଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟଙ୍କର ଭିସା ବନ୍ଦ କରିଛି। ସେ ଉପରେ ଫରେନ୍ ଟୁରିଷ୍ଟଙ୍କର ମାତ୍ରା ଟିକେ ନିଶ୍ଚିତ କମିପାରେ, କିନ୍ତୁ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ବି ଠିକ୍ରେ ଅଛନ୍ତି। ଏଠି ଗୋଟେ ଲିଥୁଆନିଆର ଗ୍ରୁପ୍ 15 ଜଣ ଆସିକି ଅଛନ୍ତି ପ୍ରାୟ 5-6 ଦିନ ହେଲାଣି। ଇଣ୍ଟରନ୍ୟାସନାଲ୍ ଲେବୁଲରେ କମିପାରେ, କିନ୍ତୁ ନ୍ୟାସନାଲ୍ ଲେବୁଲରେ କୌଣସି ମାତ୍ରାରେ କମି ନାହିଁ ବା ହୋଟେଲ ଅକୁପେନ୍ସି ମଧ୍ୟ କିଛି କମି ନାହିଁ।
It's easier now to get the visa extension, because after 90 days we had to get another extension. And before we were up to get another extension in February, we went up to Nepal. And now it's possible to do it in FRO office.